ଆଜିକୁ 25 ଦିନ ବିତିଗଲା, ହେଲେ ଫେରିଲାନି ବୈକୁଣ୍ଠଙ୍କ ଚେତା। ଆଖିର ଲୁହ ଓଠ ଆଉ କେତେ ପିଇବ? ଧୈର୍ଯ୍ୟ ବି ସୀମା ଉଲ୍ଲଂଘନ କଲାଣି। ଆଉ କ'ଣ ଫେରିବେନି ବୈକୁଣ୍ଠ? କେତେଦିନ ଆଉ ପୁଅର ବାଟକୁ ଚାହିଁ ଚାହିଁ ଦାଣ୍ଡ ପିଣ୍ଡାରେ ଜଗି ରହିବେ ବୃଦ୍ଧ ବାପା ମା? ଡାକ୍ତର କହୁଛନ୍ତି ଅର୍ଥ ଯୋଗାଡ଼ କରନ୍ତୁ, ଆମେ ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରିବୁ। ହେଲେ ଗରିବ ବୈକୁଣ୍ଠଙ୍କ ପରିବାର ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଅବସ୍ଥା ଏମିତି ଯେ ପେଟକୁ ଦାନା ଯୋଗାଡ଼ କରିବା ବି କଷ୍ଟସାଧ୍ୟ ହୋଇପଡ଼ିଲାଣି। ଏମିତି ପରିସ୍ଥିତିରେ ଅର୍ଥ କେଉଁଠୁ ଯୋଗାଡ଼ କରିବେ ପରିବାର ଲୋକେ?
ଡକ୍ଟର ତ କହୁଛନ୍ତି କୋମାରେ ଅଛନ୍ତି। ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ ପଇସା ଅର୍ଥ ଯାହା ଥିଲା ତା ସରି ଆସିଲାଣି, ଆଉ ସେଥିପାଇଁ ପଇସା ବହୁତ ଦରକାର। ଆଉ ସିଏ ତ ଖଟିଲେ ଖାଆନ୍ତି, ଆଉ ଅଭାବ ବହୁତ ତାଙ୍କର। ଆଉ ତେଣୁକରି ଆମେ ମିଡ଼ିଆ ଆଗରେ କିଛି ସାହାଯ୍ୟ ଲୋକଙ୍କୁ ମାଗୁଛେ। ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ହେଲେ ତାଙ୍କ ପରିବାରଟି ହସ ଖୁସିରେ ଭରିଯିବ। ଆଉ
ଅଭୟ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କିଛି ସହୃଦୟ ବ୍ୟକ୍ତି ବୈକୁଣ୍ଠଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। ହେଲେ ସେତିକି ଅର୍ଥ ବୈକୁଣ୍ଠଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ନୁହଁ। ଦୁର୍ଘଟଣାଗ୍ରସ୍ତ ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ କମାରପାଳ ଗ୍ରାମର ବୈକୁଣ୍ଠ ଜେନା ଆଜିକୁ 25 ଦିନ ହେଲାଣି ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ଭେଣ୍ଟିଲେଟରରେ ଅଛନ୍ତି। ଏପଟେ 8 ବର୍ଷର ପୁଅ ଓ 7 ମାସର କୁନି ଝିଅ ବାପାଙ୍କ ମୁହଁକୁ ଝୁରି ହେଉଛନ୍ତି। ବୈକୁଣ୍ଠଙ୍କ ଚିକିତ୍ସା ପାଇଁ ଅର୍ଥର ସହାୟତା ପ୍ରଦାନ କରିବାକୁ ବୈକୁଣ୍ଠଙ୍କ ପରିବାର ଲୋକେ ଓଡ଼ିଶାବାସୀଙ୍କୁ ଆକୁଳ ନିବେଦନ କରିଛନ୍ତି।
ପଡ଼ି ରହିଛନ୍ତି ମୁମୂର୍ଷୁ ଅବସ୍ଥାର। ମୁଁ ତାର ଖୁଡ଼ି। କ'ଣ କହିବୁ, ପାଟିର ତ ଭାଷା ନାହିଁ ଆଉ। ଯେ ଆଜି ଯେଉଁ ମେଡ଼ିକାଲରେ ସେ ପଡ଼ିଛି, ତାକୁ କ'ଣ ବା ଆଉ ଭାଷା ଦେଇକି ମୁଁ କିଛି କହିପାରୁନି। ତେଣୁ କରିକି ମୁଁ ଏତିକି ନିବେଦନ କରୁଛି ଯେ ଓଡ଼ିଶାବାସୀଙ୍କୁ, ମୁଁ ମୋ ପୁତୁରାଟି ଆଉ ଆର୍ଥିକ ଅବସ୍ଥା ତ ତାଙ୍କ ବାପା ମାଆଙ୍କର କିଛି ନାହିଁ। 90-95 ବର୍ଷର ହେଉଛି ବାପା ମା' ହେଇଗଲେଣି। ତେଣୁ ଯାହା କିଛି ତାଙ୍କର ସମ୍ବଳ ଥିଲା ସେମାନେ ସବୁ ବିକି ଭାଙ୍ଗିକି ଗଲେଣି। ଆଉ ବିଜୁ କାର୍ଡ଼ ପଇସା ଯେଉଁ ଥିଲା ସେ ତ ସରି ସରି ଆସିଲାଣି। ଯାହୁଁ ସରି ସରି ଆସୁଛି, ସେମାନେ ବାପା ମା' ଦୁଇ ଜଣ ମୁମୂର୍ଷୁ ଅବସ୍ଥାରେ ପଡ଼ିଯାଉଛନ୍ତି। ତେଣୁ ଏହି ଦୁର୍ବଳତାର କ'ଣ କେମିତିକା କ'ଣ କରାଯିବ, ଆମକୁ ଆଉ କେଣେ କିଛି ବୁଦ୍ଧି ଦେଖାଯାଉନୁ। ତେଣୁ ଦୁଇ ହାତ ଟେକି ଦେଉଛୁ ଜଗନ୍ନାଥଙ୍କୁ, ସେଇଆକୁ ସାକ୍ଷୀ ରଖି ମୁଁ କହୁଛି ଯେ ଓଡ଼ିଶା ଦେଶବାସୀ, ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ସେମାନଙ୍କର ପୁଅ ଝିଅଙ୍କ ଖର୍ଚ୍ଚରୁ ହଉ, ଘର ଚଳଣି ଖର୍ଚ୍ଚରୁ ହଉ, ଯାହା କିଛି ହଉ, 5, 10, 100, 50 ଯାହା କିଛି ସେ ସାହାଯ୍ୟ କରିବେ, ସେତିକି ମୁଁ ଧନ୍ୟବାଦ ଦେବି। ଭଗବାନଙ୍କ ବି ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି।
ଆପଣମାନେ ଦେଖୁଥିଲେ ବୈକୁଣ୍ଠ ଜେନାଙ୍କ ଘରର ଅବସ୍ଥା କ'ଣ, କେମିତି ତାଙ୍କ ସ୍ତ୍ରୀ ଖାଇବା ପିଇବା ଭୁଲିଗଲେଣି, ବାପା ମାଆଙ୍କ ଆଖିରୁ ଯେମିତି ଲୁହ ଶୁଖୁନି, ଭାଙ୍ଗି ପଡ଼ିଛି ପୁରା ପରିବାର। ଗରିବ ଶ୍ରେଣୀର ମଣିଷ, ଖଟିଲେ ଖାଆନ୍ତି, ଦିଉଳି ଦିଉମୁଠା ଦାନା ସଂଗ୍ରହ କରିବା ତାଙ୍କ ପାଇଁ ଯେତେବେଳେ କଷ୍ଟକର ହୋଇପଡ଼େ, ଏମିତି ଏକ ପରିସ୍ଥିତି ତାଙ୍କ ପାଇଁ ଆଜି ଆସି ଠିଆ ହେଇଛି ଯାହାକୁ ସେ ସାମ୍ନା ବି କରିପାରୁନାହାନ୍ତି। ଧୈର୍ଯ୍ୟ ହିଁ ରହୁନି, କାହାରି ଆଖିରେ ଲୁହ ନାହିଁ। କେବଳ ତାଙ୍କ ପରିବାର କଥା ନୁହଁ, ଗ୍ରାମବାସୀ ବି ଯେଉଁମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁ ଗ୍ରାମବାସୀମାନେ ବି ଅଛନ୍ତି ସେମାନେ ବି ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ଯେ ଏଭଳି ଛୁଆ ହଠାତ୍ କ'ଣ ହେଇଗଲା, ଏତେ କମ୍ ବୟସରୁ ହଠାତ୍ ସେ ଏମିତି ସଂଗ୍ରାମ କରୁଛନ୍ତି, ଗୋଟେ ମୃତ୍ୟୁ ସହିତ ସେ ସଂଗ୍ରାମ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଛୋଟ ଛୋଟ ଛୁଆ ଦୁଇଟା, ଗୋଟେ ପୁଅ 8 ବର୍ଷର ପୁଅ ଆଉ ଗୋଟେ ଛୋଟ ଝିଅ 8 ମାସର ଗୋଟେ ଛୋଟ ଝିଅ, ତାକୁ ନେଇ ସଂସାର। ଘରର ବି ଅବସ୍ଥା ବହୁତ ଖରାପ, ଆର୍ଥିକ ସେମାନେ ଏତେଟା ସ୍ୱଚ୍ଛଳ ବି ନୁହନ୍ତି। ଯାହା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ଯେଉଁ ପଇସା 5 ଲକ୍ଷ ଟଙ୍କାର ସହାୟତା ଥିଲା, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେ ହସ୍ପିଟାଲରେ ରହିପାରିଛନ୍ତି, ହସ୍ପିଟାଲରୁ ଆସିନାହାନ୍ତି ବା ହସ୍ପିଟାଲରୁ ଡିସଚାର୍ଜ ହେଇନାହାନ୍ତି କେବଳ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ, ଯାହା ତାଙ୍କୁ ସହାୟତା କରିଛି, ତାଙ୍କର କଷ୍ଟ ସମୟରେ ତାଙ୍କୁ ସାହାଯ୍ୟ ଦେଇଛି। କିନ୍ତୁ ସେ ପଇସା ବି ଯେଉଁ 5 ଲକ୍ଷ ଟଙ୍କା ତାହା ବି ସରି ସରି ଆସିଲାଣି। ଆଉ ଯାହାକୁ ଶୁଣି ସେ ପଇସା ସରିବାର କଥା ଶୁଣିଲେ ଘର ଲୋକ ଆହୁରି ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି ଯେ କେମିତି ସେ ତାଙ୍କର ଜୀବନ ରକ୍ଷା କରିପାରିବେ, କେମିତି ଛୁଆ ଦୁଇଟାଙ୍କୁ ପୁଣି ତାଙ୍କ ବାପାଙ୍କୁ ଫେରାଇ ପାରିବେ, ଆଉ କେମିତି ତାଙ୍କ ହସର ସଂସାର ପୁଣି ଥରେ ଗଢ଼ି ଉଠିବ, ଯାହା ଏକ ପ୍ରକାର ଅସମ୍ଭବ ଲାଗୁଛି। କିନ୍ତୁ ସମ୍ଭବ ହୋଇପାରିବ ଯଦି କିଛି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତି, ସାହାଯ୍ୟର ହାତ ବଢ଼ାନ୍ତି, ନିଜର ଦୈନନ୍ଦିନ ଆର୍ଥିକ ଖର୍ଚ୍ଚରୁ କିଛି ବି 150 ଯାହା ବି ହଉ ଯଦି ତାଙ୍କୁ ଦେଇ ତାଙ୍କର କିଛି ସହଯୋଗ ଆଉ ସାହାଯ୍ୟ କରନ୍ତି, ତାହେଲେ ହୁଏତ ଛୁଆ ଦୁଇଟା ବାପାଙ୍କୁ ଫେରି ପାଆନ୍ତେ। ତେବେ ମୁଁ ବି ମଧ୍ୟ ଅଭୟ ନ୍ୟୁଜ୍ ଓଡ଼ିଶାରୁ ଆପଣମାନଙ୍କୁ ଏଇଆ ନିବେଦନ କରିବି କି ଯେଉଁ ବୈକୁଣ୍ଠ ଜେନା ରହିଛନ୍ତି, ଯଦି ଆପଣମାନେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ସେ ଭଲ ହେଇ ଘରକୁ ଆସିବେ ଆଉ ତାଙ୍କର ସୁଖର ସଂସାର ପୁଣି ଥରେ ଗଢ଼ି ଉଠିବ।
ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।